ତ ହ୍ୟାଲୋ ଫ୍ରେଣ୍ଡ, ପୁଣି ଥରେ welcome to my channel Jitu Education। ତ ଏଇ ଭିଡ଼ିଓରେ ମୁଁ ହିନ୍ଦୀର ପୁରା ସମସ୍ତ ପ୍ରକାର TLH ହିନ୍ଦୀର ପୁରା ସମସ୍ତ ପ୍ରକାର ସବଜେକ୍ଟ କ୍ୱେଶ୍ଚନ୍ ଆପଣଙ୍କୁ ଡିସ୍କସନ୍ କରିବାକୁ ଯାଉଛି। ରେଡ଼ି କରି ଭିଡ଼ିଓକୁ ଷ୍ଟାର୍ଟ କରନ୍ତୁ। ଯେଉଁମାନେ ବି ଆପଣ ଭିଡ଼ିଓକୁ ଦେଖୁଛନ୍ତି, ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରନ୍ତୁ, ପାଖରେ ବେଲ୍ ଆଇକନ୍କୁ ଅଲ୍ ଉପରେ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ଯେତେବେଳେ କୌଣସି ଭିଡ଼ିଓ ଛାଡ଼ିବି, ସର୍ବପ୍ରଥମେ ନୋଟିଫିକେସନ୍ ଆପଣ ପାଇପାରିବେ। ତ ଆପଣ ସର୍ବପ୍ରଥମେ ଆପଣଙ୍କ ନାମ ଲେଖିବେ, roll number, name of the school ଲେଖିବେ, ସେକ୍ସନ୍ ଡେଟ୍ ଲେଖିବେ। ଏଠି ଆପଣଙ୍କ ଇଣ୍ଡିଭିଜୁଆଲ ଲେଖିବେ, class IX question TLS part subjective set B। ତ ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ମୁଁ ଆପଣଙ୍କ ଖାଲି କ୍ୱେଶ୍ଚନ୍ ନେଇକି ଆସିଛି। ତ ନେକ୍ସଟ ଭିଡ଼ିଓ ମୁଁ ଏହାର ଆନ୍ସର୍ ମଧ୍ୟ ପ୍ରୋଭାଇଡ଼ କରିଦେବି। ତ କ୍ୱେଶ୍ଚନ୍ ଦେଖନ୍ତୁ, ଆପଣଙ୍କୁ କ'ଣ କ'ଣ ପଡ଼ିବ। ତ କରିଦେଲା, लेखक ने अपने पुत्र में किन किन गुण का समावेश देखना चाहिए? ତ ଇଏ ଦେଲା, ତା ଅର କ୍ୱେଶ୍ଚନ୍ ମଧ୍ୟ ଦେଇଛି। ତ ଚାଲନ୍ତୁ, ଫର ଦେଲା, समता ने अवसरी क्या कहा? लेखक के वे में चुन्नी जी ने क्या लिखा? ଏଟା କିମ୍ବା ଏଟା ଆପଣ କରିପାରିବେ ଅରେ। ତ ଏହାର ଆନ୍ସର୍ ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରିଦେଇଛି। ତ ଦେଖନ୍ତୁ, ତ ଆପଣ ଦେଖାଇଛି, देश में वैज्ञानिक दृष्टि और चिंतन के विकास के लिए राम ने क्या योगदान दिया? ତ ଏହାର ଆନ୍ସର୍ ମୁଁ ଆପଣଙ୍କୁ ଦେଖାଯାଉଛି, ଦେଖୁଛନ୍ତି, ଆପଣ ସ୍କ୍ରିନସଟ୍ ମାରନ୍ତୁ। ତ ହିନ୍ଦୀର କ୍ୱେଶ୍ଚନ୍ ଆପଣ ସ୍କ୍ରିନସଟ୍ ମାରନ୍ତୁ, ଆନ୍ସର୍ ଗୁଡ଼ିକ ଦେଖୁନ୍ତୁ। ତ ଖରେ ଦେଇଛି, वे अपने पुत्र में किन गुणों का समावेश देखना चाहते हो? ସେ ନିଜର ପୁତ୍ର କେଉଁ ଗୁଣ ଗୁଡ଼ିକୁ ଦେଖିବାକୁ ଚାହୁଁଥିଲେ? ତ ଏହାର ମଧ୍ୟ ଆନ୍ସର୍ ନେଇକି ଆସିଛି। ତ ଆପଣମାନେ ସ୍କ୍ରିନସଟ୍ ମାରିନିଅନ୍ତୁ। ଦେଖନ୍ତୁ, ହାଲକା ହାଲକା ସ୍କ୍ରୋଲ୍, ଆପଣ ସ୍କ୍ରିନସଟ୍ ମାରିନିଅନ୍ତୁ। ତ ନେକ୍ସଟ କ୍ୱେଶ୍ଚନ୍ ଦେଲା, ଗୌର, ममता ने ऐश्वर्या के क्या कहा? ତ ଏହାର ମଧ୍ୟ ଆନ୍ସର୍ ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରିଦେଇଛି। ତ ଦେଖନ୍ତୁ, ଏହାର ଆନ୍ସର୍ ଏତିକ, ଆପଣ ସ୍କ୍ରିନସଟ୍ ମାରି ନିଅନ୍ତୁ। ତ ଏଇ ଦେଖନ୍ତୁ, ଦେନ୍ ତାର ଆନ୍ସର୍ ଏଇ ଦେଖନ୍ତୁ, ଜଲ୍ଦି ଦେଖନ୍ତୁ ଆପଣ। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଘ ନମ୍ବର, गिलहरी के बारे में नेहरू जी ने क्या लिखा है? ତ ଏହାର ସଠିକ୍ ଆନ୍ସର୍ ହେଇଯିବ, ଆପଣଙ୍କୁ ପ୍ରୋଭାଇଡ଼ କରିଦେଇଥିଲି। ତ ଏଇଠି ଦେଖନ୍ତୁ, ଏହାର ସଠିକ୍ ଆନ୍ସର୍ ଏଇଟା, ଏହାର ସଠିକ୍ ଆନ୍ସର୍, ସରି, ଏଇଟା ଉଲ୍ଟା ହେଇଛି। ତ ଏହାର ସଠିକ୍ ଆନ୍ସର୍ ଅଛି ଉପରଟା ଅଛି, ଏହାର ସଠିକ୍ ଆନ୍ସର୍ ଉପରଟା, ତ ଦେଖିନେବେ। ତ ନେକ୍ସଟ କ୍ୱେଶ୍ଚନ୍ ଦେଇଛି କ'ଣ ନା 2 ନମ୍ବର କ୍ୱେଶ୍ଚନ୍ ଦେଇଛି, ଏଟା କିମ୍ବା ଦୁଇଟି କ୍ୱେଶ୍ଚନ୍ ଦେଇଛି, ଏଟା କିମ୍ବା ଅଟା ଆପଣ କରିପାରିବେ। ଏହାର ମଧ୍ୟ ମୁଁ ଆନ୍ସର୍ ନେଇକି ଆସିଛି। ତ ଦେଖନ୍ତୁ, ତ ନେକ୍ସଟ କ୍ୱେଶ୍ଚନ୍ ଖ ଦେଇଛି, ଏଟା ଦେଇଛି କିମ୍ବା ଅର ଦେଇଛି, ତାର ଏଇଟା ଦେଇଛି। ତ ସ୍ପେସ୍ ଦେଇଛି, ଆପଣ ସ୍ପେସ୍କୁ ଜମା ଛାଡ଼ିବେ ନାହିଁ, କାରଣ 5 ମାର୍କ ଆପଣଙ୍କୁ ଯଦି ଫୁଲ୍ ଲେଖିବେ ତ ଆପଣଙ୍କୁ 5 ମାର୍କ ଦେବେ। ତ ଚାଲନ୍ତୁ, ତ ଏଇଟା ଦେଇଛି ଆପଣଙ୍କୁ, निम्नलिखित शब्द का वचन बदल कर लिखिए। ତ ଆପଣ ଦେଇଛି ଏଠି ବଚନ ଦେଇଛି महिला, महिला, ତ महिला का ହେବ महिली, ତ मोर, मोर का मार। ତ ଏଠି ଦେଇଛି संसार, संसारी बदला जाए। ତ ଘର ଦେଲା, धोबी कपड़े धो रहा है, ତ ହବ धोवा, धोबी कपड़ा धो रही है। तो ओ नंबर का है, वाक्य बनाए हमेशा, सॉरी, वाक्य बनाए हमेशा। तो ये सही आंसर वाक्य बनाए है हमेशा। ତ ନେକ୍ସଟ ଆପଣଙ୍କୁ କିଛି ଟ୍ରାନ୍ସଲେଟ୍ ଦେଇଛି, ତ ଟ୍ରାନ୍ସଲେଟ୍ ଦେଖିବା। ପରେ ଦେଲା, ଓଡ଼ିଶା ହେଉଛି ଏକ କୃଷି ପ୍ରଧାନ ରାଜ୍ୟ। ତ ଏହାର ସଠିକ୍ ଆନ୍ସର୍ ହେବ ଓଡ଼ିଶା है एक କୃଷି ପ୍ରଧାନ ଦେଶ। ତ ଖର ଦେବା, ଧାନ ଏଠାକାର ପ୍ରଧାନ ଫସଲ। ଏହା ଗରେ ଦେଇଛି, ଏଠାରେ ଶୀତ ଋତୁ ଧାନ ଅମଳ ହୁଏ, ତେଣୁ ଧାନ କ୍ଷେତ୍ରରେ କାମଦାମ ଲାଗି ରହିଥାଏ। ଧାନ ବିଲର ଦୃଶ୍ୟ ଅତି ମନୋହର ହୋଇଥାଏ। ତ ଚୋର ଦେଲା, କୃଷକ ଆନନ୍ଦରେ ଧାନ ଅମଳ ଲାଗି ପଡ଼େ। ତ 6 ନମ୍ବର ଦେଲା, ବେଳେବେଳେ ପଦେ ପଦେ ଗୀତ ଗାଉଥାଏ। ଏଥିମଧ୍ୟରୁ ଆପଣଙ୍କୁ 8ଟା ଦେଇଛି, ତ ଆପଣଙ୍କୁ ସେଥିରୁ 5ଟା କରିବା ପାଇଁ ପଡ଼ିବ। ତ 5ଟା କଲେ ଆପଣଙ୍କୁ 10 ମାର୍କ ମିଳିବ। ତ ନେକ୍ସଟ ଦେଲା ଅନୁଚ୍ଛେଦ। ତ ଅନୁଚ୍ଛେଦ ଆପଣଙ୍କୁ ଏ ଅନୁଚ୍ଛେଦରେ ପଢ଼ିବେ ଓ ଏହାର ଆନ୍ସର୍ ମୁଁ କାଢ଼ିବେ। ତ ମୁଁ ଏହାର ଆନ୍ସର୍ ମଧ୍ୟ ପ୍ରୋଭାଇଡ଼ କରିଦେବି। ତ ଯଦି ଭିଡ଼ିଓକୁ ଭଲ ଲାଗିଲେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଜୟ ଜଗନ୍ନାଥ।